କିନ୍ତୁ ଆଜି ABVP ଦ୍ୱାରା ଏକ 3 ଦିନ ହେଲାଣି, 2, 3, 4, 3 ଦିନ ଧରି ଏକ ସ୍ପୋର୍ଟସ୍ କାର୍ଯ୍ୟକ୍ରମ ଚାଲିଛି। ଆଉ କ'ଣ ପାଇଁ ଚାଲିଛି ନା, ଯେହେତୁ ଯୁବ ସମାଜ ଆଉ ଯେତେ ଜଣ ଆମର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ସବୁ କଲେଜର ଷ୍ଟୁଡେଣ୍ଟ ମାନଙ୍କୁ ନେଇକି ଏକ ଖେଳ ଚାଲିଛି। ଆଉ ସେଇ ଖେଳରେ କ'ଣ କ'ଣ ଥିଲା ନା, କ୍ରିକେଟ ଥିଲା, ବ୍ୟାଡ଼ମିଣ୍ଟନ, ଖୋଖୋ, କବାଡ଼ି ଏଇସବୁରେ ଆଜି କ୍ରିକେଟରେ ITI college ଜିତିଛନ୍ତି। ଆଉ ଏଇଟା ବିଶେଷ କରି ବିର୍ସା ମୁଣ୍ଡାଙ୍କର ସ୍ମୃତିରେ ଏଇଟା ହେଇଥିଲା। ଯେହେତୁ ବିର୍ସା ମୁଣ୍ଡା 25 ବର୍ଷରେ ଗୋଟେ ଯୁବକ ଉଦୟବାନ ଥିଲେ, 25 ବର୍ଷରେ ସେ ସମାଜ ପାଇଁ ନିଜ ଶରୀର ବି ତ୍ୟାଗ କରିଥିଲେ। ତାଙ୍କ ଉଦ୍ଦେଶ୍ୟରେ ଏଇ କ୍ରିକେଟ ମାନେ ଆମର ଯେଉଁ ସ୍ପୋର୍ଟସ ହେଇଥିଲା, ABVPଙ୍କ ଦ୍ୱାରା ଆଜି ଆୟୋଜନ କରାଯାଇଛି।
ଆମେ ଯେତେ ଜଣ ଅଛୁ।
ନା, ଆଗାମୀ ଦିନକୁ ଦେଖନ୍ତୁ, ଆଜିକାଲି ସମାଜରେ ଏକତ୍ରିତ କରିବାକୁ ହେଲେ ଯୁବ ସମାଜକୁ ସେମିତି ଖେଳ ହିଁ ଏକ ପ୍ରକାର ମାଧ୍ୟମ, ଯାହାଦ୍ୱାରା ଆମେ ସମସ୍ତଙ୍କୁ ଏକତ୍ରିତ କରିପାରିବା। ଆଉ ଖେଳ ଦ୍ୱାରା କ'ଣ ହେବ ନା, ଶରୀର ବି ଠିକ୍ ରହିବ। ଆଉ ଯୁବ ସମାଜ ଯେଉଁ ନିଶାଗ୍ରସ୍ତ ଅବସ୍ଥାରୁ ବି ଯାଉଛନ୍ତି, ଖରାପ ରାସ୍ତାକୁ ଯାଉଛନ୍ତି, ତା ଦେହରୁ ଏମାନେ ମୁକ୍ତି ପାଇବେ ଆଉ ନିଜର ଶରୀର ପ୍ରତି ବିଶେଷ କରି ଧ୍ୟାନ ଦେବେ। ଆଉ ଏମାନଙ୍କ ପାଇଁ ଖେଳଟା ହିଁ ନିହାତି ନିତାନ୍ତ ଆବଶ୍ୟକ ଅଟେ।
ଦେଖନ୍ତୁ, ଯୁବପିଢ଼ିଙ୍କର ପ୍ରଥମ ହେଲା ଶରୀର ସୁସ୍ଥ ପାଇଁ ସ୍ପୋର୍ଟସର ନିହାତି ଆବଶ୍ୟକ ଥାଏ। ତ ଖେଳକୁଦରେ ଯଦି ପିଲାମାନେ ନ ରହିବେ, ତାହେଲେ ସୁସ୍ଥ ରହିବାର କୌଣସି ପ୍ରକାର ଚାନ୍ସ ବି ନଥାଏ। ତ ଖେଲୋ ଇଣ୍ଡିଆ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କାଢ଼ିଛନ୍ତି ବର୍ତ୍ତମାନ ଖେଲୋ ଇଣ୍ଡିଆ, ତ ୟା ଦେହରେ ଯୁବପିଢ଼ିଙ୍କୁ ପ୍ରୋତ୍ସାହନ କରିବା ପାଇଁ ପ୍ରତ୍ୟେକଟି ପିଲାଙ୍କର ପାଇଁ ସୁଯୋଗ ଅଛି ଆଉ ସମୟ ଆମକୁ କାଢ଼ିବାକୁ ପଡ଼ିବ। ତ ପିଲା ବଢ଼ିଲେ ବା ଯୁବକ ବଢ଼ିଲେ ଦେଶ ବଢ଼ିବ। ତ ପିଲାମାନଙ୍କୁ ନେଇକରି ସଂଗଠନ କରି ଖେଳ କରିବା, ଖେଳରେ ରଖିବା, ସ୍ପୋର୍ଟସ ଲାଇନରେ ଭର୍ତ୍ତି କରିବା, ମ୍ୟାଚ୍ କରିବା, ଏହା ଆମର ଗୋଟେ ସଂସ୍ଥା ଅଛି ଯେଉଁକି ABVP, ଅଖିଳ ବିଦ୍ୟାର୍ଥୀ ଭାରତୀୟ ପରିଷଦ ଯେଉଁଟା ଅଛି, ସେ ଅଖିଳ ବିଦ୍ୟାର୍ଥୀ ଭାରତୀୟ ପରିଷଦ ତରଫରୁ ଯେଉଁ ଆଜି ବିର୍ସା ମୁଣ୍ଡା କ୍ରିକେଟ ଡକା ହେଇଥିଲା ବା ଆୟୋଜନ କରାଯାଇଥିଲା, ଏ ଆୟୋଜନର ପ୍ରମୁଖ ଥିଲେ ବର୍ତ୍ତମାନ ବିଭାଗର ସମସ୍ତ କାର୍ଯ୍ୟକର୍ତ୍ତାମାନେ। ତ ବିର୍ସା ମୁଣ୍ଡାଙ୍କ ନାଁରେ କାହିଁକି କରାହେଲା ନା, ବିର୍ସା ମୁଣ୍ଡା ଯୁବକମାନଙ୍କର ପ୍ରେରଣା ଥିଲେ। ବିର୍ସା ମୁଣ୍ଡା ଯୁବକମାନଙ୍କୁ ନେଇକରି ଦେଶକୁ ବର୍ତ୍ତମାନ ଆନ୍ଦୋଳନ ପନ୍ଥା ଓହ୍ଲେଇଥିଲେ, ଯେଉଁମାନେ କି ବ୍ରିଟେନ ବିରୁଦ୍ଧରେ ଆନ୍ଦୋଳନ କରିପାରିନି ଆଉ ଜମିଦାର ଉଚ୍ଛେଦ କରିବା, ଜମିଦାରୀ ଉଚ୍ଛେଦ କରିବା ପାଇଁ ଯେଉଁ କରିଥିଲେ, ତାକୁ ଯେଉଁ ନେଇକରି ବ୍ୟବସ୍ଥା ନିର୍ମାଣ କରାଯାଇଥିଲା। ତ ବିର୍ସା ମୁଣ୍ଡା ନାଁରେ ଟିମ୍ ଡକା ହେଇଥିଲା। ଏଥିରେ କ୍ରିକେଟ ଥିଲା, ଖୋଖୋ ଥିଲା, ବ୍ୟାଡମିଣ୍ଟନ ଥିଲା, କବାଡ଼ି ଥିଲା, ପ୍ରତ୍ୟେକଟି ବିଭିନ୍ନ ପ୍ରକାର ଗେମ୍ ୟା ଦେହରେ ସମ୍ପୃକ୍ତ ଥିଲା ଆଉ ବିଭିନ୍ନ ପ୍ରକାର ଗେମ୍ ମଧ୍ୟ ପିଲାମାନେ ନିୟୋଜିତ ଥିଲେ। ଆଉ ଏହାର ଆଜି ସମାପନ ଉତ୍ସବ ଥିଲା। ଏ ସମାପନ ଉତ୍ସବରେ ମୁଁ ଭାଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କଲି। ପିଲାମାନଙ୍କୁ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ପିଲାମାନଙ୍କର କାର୍ଯ୍ୟ ହେଲା ଯେ ସ୍ପୋର୍ଟସ ଲାଇନରେ ବା ପରିଶ୍ରମ କଲେ, ଏକ୍ସରସାଇଜ କଲେ ଶରୀର ସୁସ୍ଥ ରହେ ଆଉ ସମାଜ ମଧ୍ୟ ସୁସ୍ଥ ରହେ। ତ ଏଇଥିରେ ପିଲାମାନଙ୍କୁ ଯେତେ ଆଡ଼ଭାନ୍ସ ଦିଆଯିବ, ସେତେ ଉତ୍ତମରୁ ଉତ୍ତମ ହେବ ବୋଲି ଆଶା କରିବା। ଜଗନ୍ନାଥ।
ପ୍ରସାଦ ସେଠୀ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ସଦସ୍ୟ। ଦେଖନ୍ତୁ, ଦେଶବ୍ୟାପୀ ଭଗବାନ ବିର୍ସା ମୁଣ୍ଡାଙ୍କର 150ତମ ଜୟନ୍ତୀ ଚାଲୁଛି। ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପୁରୀ ଦ୍ୱାରା ଆଜି ଏଇ ଯୋଉ ଜିଲ୍ଲା ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ଆମର ଏଇ ଜଗନ୍ନାଥ ପଡ଼ିଆଠାରେ ଅନୁଷ୍ଠିତ ହେଇଛି। ଏଠି ବିଭିନ୍ନ ପ୍ରକାର ଭଉଣୀମାନଙ୍କ ପାଇଁ ଆମର ଖୋଖୋ, କବାଡ଼ି ଏବଂ ବ୍ୟାଡମିଣ୍ଟନ ଖେଳ ଥିଲା। ଯେମିତି ଭାଇମାନଙ୍କ ପାଇଁ କ୍ରିକେଟ, କବାଡ଼ି ଆଉ ବ୍ୟାଡମିଣ୍ଟନ ଗେମ୍ର ଆଜି ଉଦଯାପନ ସତ୍ର ଥିଲା।